ତାଙ୍କରି ନେତୃତ୍ୱରେ ହିଁ ବିଜୟ ହେବ।
ଏଇଟା ଗୋଟେ ଏଇଟା ଗୋଟେ 24 ଆଡେ ପ୍ରଭାବ ପକେଇବନି, ଏ ଯୋଉ ଧାମନଗରରେ ଯୋଉ ହେଲା?
ଆଚମ୍ବିତ ହବାର କିଛି
ଧାମନଗରରୁ ସାର୍ ଏମିତି କ'ଣ ହେଲା ସାର୍?
ଧାମନଗରରୁ ବିଷ୍ଣୁ ସେଠୀ ଜିତିଥିଲେ, ବିଜେପି ଜିତିଥିଲା, ବିଜେପି ତାଙ୍କ ସିଟ୍କୁ ରିଟର୍ନ କଲା।
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱରବାସୀ ଯାହା ବୁଝିଲେ ବା ଧାମନଗରବାସୀ ବା ଅତି ନିକଟରେ ନିର୍ବାଚନ ହେବାରୁ ଯୋଉ ସେଣ୍ଟିମେଣ୍ଟଟା ଥିଲା, ହୁଏତ ପ୍ରତିଫଳିତ ହେଲା।
ରାଜେନ୍ଦ୍ର
ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ, ତାକୁ ଦଳର ନେତୃତ୍ୱ, ଧାରାବାହିକ ଗୋଟେ ପାର୍ଟିର ପ୍ରକ୍ରିୟା। ତେଣୁ ଏଥିରେ ଯୋଉଟା ବିଜେପିର ଥିଲା, ବିଜେପି ନେଲା।
ନାଇଁ, ଦଳ ଆପଣଙ୍କର ସେଠି ସମୀକ୍ଷା କରିବ ନା ନାହିଁ ଯେ ଏମିତି?
ନିଶ୍ଚୟ, ସବୁବେଳେ ତ ଆମର ଇଣ୍ଟରନାଲ ସମୀକ୍ଷା ଚାଲିଛି ବିଭିନ୍ନ, କେବଳ ଉପନିର୍ବାଚନ ବୋଲି ନୁହେଁ, ଆମର ମେମ୍ବରସିପ ହେଲା କି କୋଉ ଜାଗାରେ ପାର୍ଟିର କାର୍ଯ୍ୟକ୍ରମ ହେଲା, ପଦଯାତ୍ରା ହେଲା। ଦେଖିବେ, ପଦଯାତ୍ରାରେ ଆମେ ଗୋଟେ 2 ଦିନିଆ ୱାର୍କସପ୍ କରିଥିଲୁ।
ସମୀକ୍ଷା ହବ?
ନା, ନିଶ୍ଚୟ ଆଲୋଚନା ନିର୍ଯାସ ଚାଲିଛି ତ।